ଆମର ଇଏ ବଡ଼ ବଜାର ପୂଜା କମିଟି 9 ନୃସିଂହ ଅବତାର 9 ବର୍ଷ ହେଲାଣି ଚାଲି ଆରମ୍ଭ ହେଇ ଚାଲିଛି। ଆଗକୁ କେତେ ବାଟ ଯିବ, ସେମିତି ସେ ଠାକୁରଙ୍କର ଇଚ୍ଛା, ସେମିତି କିଛି କେହି କହିପାରିବେନି। ସଦସ୍ୟ ତ ପ୍ରଥମେ ଆମ ସାଙ୍ଗରେ ବହୁତ ଥିଲେ, ଏବେ ଆମ ସାଙ୍ଗରେ ଯାହା ଅଛନ୍ତି ବଡ଼ ଦୁଃଖର ବିଷୟ, ଏମିତି ମାନେ ପେଲି ଠେଲି ହେଇ ଚାଲିଲା ଭଳି ଯେମିତି ଲାଗୁଛି। ତଥାପି ଠାକୁରଙ୍କ ଇଚ୍ଛା, ଭଲରେ ସବୁ। ନାଇଁ, ଲଘୁଚାପ ବର୍ଷା, ଲଘୁଚାପ ମଧ୍ୟ ବର୍ଷା ପରେ ପାଇଁ ଫିକା ପଡ଼ିଯାଇଛି, ଯାହାଫଳରେ ଏବେ ଆମର ବି ପାଗ ଦେଲାଣି, ଲୋକମାନେ ଆସୁଛନ୍ତି ଏବଂ ଠିକ୍ଠାକ୍ ଚାଲିଛି।
ବଡ଼ ବଜାର ପୂଜା କମିଟି।
କେତେ ବର୍ଷ ହବ ଆପଣ ଏ କମିଟି?
ଏ କମିଟି ଆମର 9 ବର୍ଷ ହେଇ ଚାଲିଲାଣି।
କେତେ ସଦସ୍ୟ ଅଛନ୍ତି ଆପଣ?
ସଦସ୍ୟ ଆମର 40-50 ଜଣ ଅଛି।
40ରୁ 50 ଜଣ।
ନା, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆସି ଆପଣଙ୍କୁ ଆମମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଇଁ ଖୁସି।
ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ଭୀଷଣଂ ମୁଖ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମିହମ୍। ଆମର ଏଇ ନୃସିଂହ ଭଗବାନ ପୂଜା, ଯିଏ ଭଗବତ ସେ ଭଗବତୀ, ଯିଏ ଶ୍ୟାମା ସେ ଶ୍ୟାମ। ତେଣୁ ଅତ୍ର ତତ୍ର ସର୍ବତ୍ର ପରମାତ୍ମାଙ୍କ ଶକ୍ତି ସବୁଥିରେ ବିଦ୍ୟମାନ। ନୃସିଂହ ପ୍ରଳୟ ରୂପ ଧରିଥିଲେ ଏବଂ ମା ଦୁର୍ଗା ସେ ନୃସିଂହ ଠାରୁ ବା ଜଗନ୍ନାଥଙ୍କ ଠାରୁ ସର୍ବଶକ୍ତି ଆଣି ସିଏ ମଧ୍ୟ ପ୍ରଳୟ ରୂପ ହେଇଛନ୍ତି। ଯିଏ ହେଉଛନ୍ତି ଶ୍ୟାମ ସିଏ ଶ୍ୟାମା, ଯିଏ କାଳୀ ସିଏ କୃଷ୍ଣ। ତେଣୁ ଇଏ ବିଧିବତ ଭାବରେ ପୂଜା କରାଯାଏ। ପ୍ରାତଃକାଳୀନ ସୂର୍ଯ୍ୟ ପୂଜା, ଗୋପୂଜା, ବ୍ରହ୍ମପୂଜା, ଗୁରୁ ପୂଜା, ହୋମାଦି କର୍ମ, ଠାକୁରଙ୍କର ପାର୍ଶ୍ୱ ପୂଜା ଇତ୍ୟାଦି କରାଯାଏ। କ୍ରମାନ୍ୱୟରେ ବୈଦିକ ମତ ଦୃଷ୍ଟିରୁ ଯାହା କରିବା କଥା ତାହା କରାହୁଏ। ଆଜି ହେଉଛି ମହାଦଶହରା ପର୍ବ। ଠାକୁରଙ୍କର ଉପଚାର ପୂଜା ଆଦି କରାଯିବ, ପୂର୍ଣ୍ଣାହୁତି, ଚରୁ ଇତ୍ୟାଦି ସମସ୍ତ କରାଯିବ ବିଧିବତ ଭାବରେ ବା ଜୀବନ ଦର୍ଶନ ପଞ୍ଜିକା ଅନୁଯାୟୀ ଯାହା ପାଞ୍ଜିର ମତ ଯଥା ସମୟରେ ଯଥା ହିଁ ହେବ।